ପୋଲିସ ହେଡ୍ ପୋଷ୍ଟ ପାଲଟିଛି କପଡ଼ା ଦୋକାନ, ଟ୍ରାଫିକ୍ ଡ୍ୟୁଟିରେ ରହୁନାହାନ୍ତି କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ରାଇଘର ବଜାରରେ ଥିବା ପୋଲିସ ହେଡ୍ ପୋଷ୍ଟରେ ଦେଖିବାକୁ ମିଳିଛି ଏହିଭଳି ଏକ ଦୃଶ୍ୟ। ହେଡ୍ ପୋଷ୍ଟରେ କୌଣସି ପୋଲିସ କର୍ମଚାରୀ ରହୁନଥିବାରୁ ଏବେ ଏହା ଉଠା କପଡ଼ା ଦୋକାନରେ ପରିଣତ ହୋଇଯାଇଛି। 10 ବର୍ଷ ପୂର୍ବେ ଥାନାକୁ ଛୋଟ ଛୋଟ ଅଭିଯୋଗ ନେଇ ଆସିପାରୁନଥିବା ଲୋକଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏହି ହେଡ୍ ପୋଷ୍ଟ ନିର୍ମାଣ କରାଯାଇଥିଲା। କିଛି ବର୍ଷ ହେଡ୍ ପୋଷ୍ଟ ଠିକ୍ଠାକ୍ ଚାଲିଥିଲା। ଏବେ ପ୍ରାୟ 4 ବର୍ଷ ହେବ ହେଡ୍ ପୋଷ୍ଟରେ କୌଣସି ପୋଲିସ କର୍ମଚାରୀ ରହୁନାହାନ୍ତି। ପୋଲିସ ପକ୍ଷରୁ ବ୍ୟବହାର ହେଉନଥିବାରୁ ହେଡ୍ ପୋଷ୍ଟରେ କିଛି ଉଠା ଦୋକାନୀ କପଡ଼ା ବ୍ୟବସାୟ ଚଳାଇଥିବା ଦେଖିବାକୁ ମିଳୁଛି। ପୋଲିସ ହେଡ୍ ପୋଷ୍ଟ ପାଲଟିଛି କପଡ଼ା ଦୋକାନ, ଟ୍ରାଫିକ୍ ଡ୍ୟୁଟିରେ ରହୁନାହାନ୍ତି କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ରାଇଘର ବଜାରରେ ଥିବା ପୋଲିସ ହେଡ୍ ପୋଷ୍ଟରେ ଦେଖିବାକୁ ମିଳିଛି ଏହିଭଳି ଏକ ଦୃଶ୍ୟ। ହେଡ୍ ପୋଷ୍ଟରେ କୌଣସି ପୋଲିସ କର୍ମଚାରୀ ରହୁନଥିବାରୁ ଏବେ ଏହା ଉଠା କପଡ଼ା ଦୋକାନରେ ପରିଣତ ହୋଇଯାଇଛି। 10 ବର୍ଷ ପୂର୍ବେ ଥାନାକୁ ଛୋଟ ଛୋଟ ଅଭିଯୋଗ ନେଇ ଆସିପାରୁନଥିବା ଲୋକଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏହି ହେଡ୍ ପୋଷ୍ଟ ନିର୍ମାଣ କରାଯାଇଥିଲା। କିଛି ବର୍ଷ ହେଡ୍ ପୋଷ୍ଟ ଠିକ୍ଠାକ୍ ଚାଲିଥିଲା। ଏବେ ପ୍ରାୟ 4 ବର୍ଷ ହେବ ହେଡ୍ ପୋଷ୍ଟରେ କୌଣସି ପୋଲିସ କର୍ମଚାରୀ ରହୁନାହାନ୍ତି। ପୋଲିସ ପକ୍ଷରୁ ବ୍ୟବହାର ହେଉନଥିବାରୁ ହେଡ୍ ପୋଷ୍ଟରେ କିଛି ଉଠା ଦୋକାନୀ କପଡ଼ା ବ୍ୟବସାୟ ଚଳାଇଥିବା ଦେଖିବାକୁ ମିଳୁଛି।